ମଞ୍ଚାସୀନ ଅତିଥିବୃନ୍ଦ ଓ ମୋର ଗୁରୁମା ଆଉ ଶିକ୍ଷକ ବୃନ୍ଦ ଓ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଆମେ ପାଠ ପଢ଼ୁଛେ। ରାଷ୍ଟ୍ରର କିଛି ଉନ୍ନତି କରିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି, କିନ୍ତୁ ରାଷ୍ଟ୍ରର ଉନ୍ନତି ଯଦି ଦେଖିବେ, ଆମର ଭାରତ 70 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ତ ମୁଁ ସେଇ କୃଷି ଉପରେ କେମିତି ଆମେ ଉନ୍ନତି କଲେ ଆମ ରାଷ୍ଟ୍ରର ଉନ୍ନତି ହେବ, ତା ଉପରେ ଆମେ ଆଲୋଚନା କରିବା। ଆଉ ଆଜିର ଛାତ୍ରମାନଙ୍କ ଶିକ୍ଷାରେ ଆମେ ଯେତେବେଳେ ପଢ଼ୁଥିଲୁ, କୃଷି ବିଜ୍ଞାନ ଗୋଟେ ରହିଥିଲା, ଯେଉଁଥିରେ କି ଜଳବାୟୁ, ମାଟି, କୃଷକର ଚାଷବାସ, କି ପ୍ରକାର ଶସ୍ୟ, ଏହା ଭିତରେ ବହୁତ କିଛି ଆମେ ଜାଣୁଥିଲୁ। ତ ସାର୍ ଯେମିତି କହିଲେ, ଆମର ବ୍ରହ୍ମଜ୍ଞାନ, ତାପରେ ଗୁରୁଙ୍କର ଶିକ୍ଷା, ସେମିତି କୃଷି ବିଜ୍ଞାନ ହୁଏତ ଧୀରେ ଧୀରେ ଆମର କରିକୁଲମକୁ ଆସିପାରୁନାହିଁ, କିନ୍ତୁ ତାର ଗୋଟେ ଗୋଟେ ଅଧ୍ୟାୟ ଆମେ ପଢ଼ୁଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ରାଷ୍ଟ୍ରର ମୁଖ୍ୟ ସମସ୍ୟା ହେଉଛି ପରିବେଶ ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ। ଆପଣମାନେ ବି ଫିଲ୍ କରୁଥିବେ, ହଠାତ୍ କି ବର୍ଷା ହେଉଛି ଆଉ ତାତି ବି ବହୁତ ଆସୁଛି। ଆମର ବାୟୁ ପ୍ରଦୂଷଣ ହେଉଛି, ଆମର କାର୍ବନ ଡାଇଅକ୍ସାଇଡ଼ ଅଧିକା ମାତ୍ରା ହେଉଛି, ଆଉ ଆମର ଗାଡ଼ିରୁ ଯେଉଁ ଧୂଆଁ ଆସୁଛି ସେଗୁଡ଼ାକ ଅଧିକା ମାତ୍ରାରେ ହେଉଛି। ତ ଆମର ଫୁଡ଼୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ଆକଳନ କରିଛନ୍ତି, ଯଦି ଏହିପରି ଏମିତି ଚାଲେ ତାହେଲେ 2050 ବେଳକୁ ଆମକୁ ଧାନ, ଗହମ, ମକା ମିଳିବ ନାହିଁ, କାରଣ 2 ଡିଗ୍ରୀ ଅଧିକା ତାପମାତ୍ରା ବଢ଼ିଯିବ। 2 ଡିଗ୍ରୀ ତାପମାତ୍ରା ବଢ଼ିଲେ ଧାନ, ଗହମ, ମକା ଏଗୁଡ଼ାକ ଆଉ ହେବ ନାହିଁ। ତ ସେତେବେଳେ କ'ଣ କରିବା? ସେଇଆକୁ ଆଖି ଆଗରେ ରଖି ଆମର ବିଭିନ୍ନ ପ୍ରକାର କୃଷି ପ୍ରଣାଳୀ, କୃଷି ପଦ୍ଧତି ହେଉଛି। ଆଉ ଯେଉଁମାନେ ଆମର ଛାତ୍ରଛାତ୍ରୀ ଅଛନ୍ତି, ମୁଁ ଅନୁରୋଧ ରଖିବି ଆପଣ।